Friends, welcome to our channel. ଆଜି ଆମେ ଜାଣିବା 2025-26 ଶିକ୍ଷାବର୍ଷର ଏଲିମେଣ୍ଟାରୀ PMU formation କ'ଣ ଆଉ PMU formation କିପରି କରିବା ଏବଂ ଏହି ଗ୍ରାଣ୍ଟ ପାଇଁ ଆସିଥିବା 500 ଟଙ୍କାର ୟୁଟିଲାଇଜେସନ୍ କିପରି କରିବା ଏବଂ ଏହାର ରେଜିଷ୍ଟର କିପରି ଲେଖିବା, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଶିକ୍ଷକ ବନ୍ଧୁ, ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଏହି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, PMU elementary level। PMU elementary level କ'ଣ? PMU elementary level କହିଲେ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ପ୍ରକଳ୍ପ ପରିଚାଳନା ଏକକକୁ ବୁଝାଏ, ଯାହାକୁ ଇଂରାଜୀରେ Project Monitoring Unit of Elementary Level କୁହାଯାଏ। ଏହାର ଅର୍ଥ ହେଉଛି ପ୍ରାଥମିକ ଶିକ୍ଷା ପ୍ରଥମରୁ ଅଷ୍ଟମ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ବା ପ୍ରକଳ୍ପ ଗୁଡ଼ିକୁ ଯୋଜନାବଦ୍ଧ ଭାବରେ ପରିଚାଳନା କରିବା, ତଦାରଖ କରିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଗଠିତ ଏକ କାର୍ଯ୍ୟାଳୟ ବା ଦଳ। ଏହା ମୁଖ୍ୟତଃ SMCକୁ ସହଯୋଗ କରିଥାଏ। PMUର ଗଠନ, ଏଲିମେଣ୍ଟାରୀ ଲେଭେଲ୍। ତ ଆମେ ଏହାର ଫର୍ମେସନ୍ କିପରି କରିବା? ପ୍ରାଥମିକ ବିଦ୍ୟାଳୟ ସ୍ତରରେ PMUରେ ସାଧାରଣତଃ ନିମ୍ନଲିଖିତ ସଦସ୍ୟମାନେ ରହିଥାନ୍ତି। ଦେଖନ୍ତୁ, କିଏ କିଏ ରହିବେ? ସଭାପତି। ସଭାପତି ରହିବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସମ୍ପାଦକ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ବା ଶିକ୍ଷୟିତ୍ରୀ। ସଦସ୍ୟ SMCର ଦୁଇ ଜଣ ସଦସ୍ୟ ରହିବେ। ଆଉ ଛାତ୍ର ପ୍ରତିନିଧି, ବିଦ୍ୟାଳୟର ଆକ୍ଟିଭ ଛାତ୍ରଛାତ୍ରୀ, ସେମାନେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ବା ମୀନା କ୍ୟାବିନେଟ୍ର ହୋଇପାରନ୍ତି। ଏବଂ ସଦସ୍ୟ କିଏ ରହିବେ? ସ୍ଥାନୀୟ ଶିକ୍ଷାପ୍ରେମୀ କିମ୍ବା ୱାର୍ଡ଼ ମେମ୍ବର। ଆସନ୍ତୁ, ଏହାର ଫଙ୍କସନ୍ କ'ଣ ଦେଖିବା। ବିଦ୍ୟାଳୟ PMUର କାର୍ଯ୍ୟ। ଏମାନଙ୍କର କାର୍ଯ୍ୟ ହେଉଛି ଯୋଜନା, ପ୍ଲାନିଂ, ଶିକ୍ଷା ସମ୍ବନ୍ଧୀୟ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ କରିବା। ଦେନ୍ ବ୍ୟବସ୍ଥା, ଅର୍ଗାନାଇଜିଂ, ସମ୍ବଳ ଓ କର୍ମଚାରୀଙ୍କୁ ସଜାଇବା। ତଦାରଖ ବା ମନିଟରିଂ, କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାହା ଦେଖିବା। ମୂଲ୍ୟାୟନ, ଫଳାଫଳର ସମୀକ୍ଷା କରିବା। ଆଉ PMU ଗଠନର ଉଦ୍ଦେଶ୍ୟ, ଏହାର ଅବଜେକ୍ଟିଭ କ'ଣ ରହିଛି? ଏହା ସାଧାରଣତଃ ବିଦ୍ୟାଳୟର ରୂପାନ୍ତରଣ, ପରିଚାଳନା ଏବଂ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଗଠନ କରାଯାଇଛି। PMU ଫର୍ମେସନରେ 500 ଟଙ୍କା କିପରି ଖର୍ଚ୍ଚ କରିବା? ସାଧାରଣତଃ PMU ବୈଠକ ବା କାର୍ଯ୍ୟାଳୟ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ଏହି ଛୋଟ ଅନୁଦାନ ମିଳିଥାଏ। ଏହାକୁ ନିମ୍ନଲିଖିତ କାମରେ ଲଗାଯାଇପାରିବ। ଦେଖିବା କ'ଣ କେଉଁ କେଉଁ କାମରେ ଆମେ ସେଇ 500 ଟଙ୍କାଟି ଖର୍ଚ୍ଚ କରିପାରିବା। ଦେଖନ୍ତୁ, ପ୍ରଥମେ କ'ଣ ଅଛି? ଷ୍ଟେସନାରୀ। ଷ୍ଟେସନାରୀ କ'ଣ ରହିବ? ରେଜିଷ୍ଟର, ପେନ୍, ଫାଇଲ୍ ଓ କାଗଜ କିଣିବା ପାଇଁ 220 ଟଙ୍କା। ଡକ୍ୟୁମେଣ୍ଟେସନ୍, ଯେମିତି ବିଭିନ୍ନ ରିପୋର୍ଟ ବା ମିଟିଂ ନୋଟିସ୍ ପ୍ରସ୍ତୁତ କରିବା ପାଇଁ 30 ଟଙ୍କା। ଏବଂ ରିଫ୍ରେଶମେଣ୍ଟ। ରିଫ୍ରେଶମେଣ୍ଟ ପାଇଁ ରହିଛି PMU ବୈଠକ ସମୟରେ ସଦସ୍ୟମାନଙ୍କ ପାଇଁ ଚା ବା ବିସ୍କୁଟ ପାଇଁ 250 ଟଙ୍କା। ଏତିକି ମିଶିକି 500 ଟଙ୍କା ହେଉଛି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ଅଛି? ପ୍ରତ୍ୟେକ ଖର୍ଚ୍ଚର ସଠିକ୍ ଭାଉଚର ଏବଂ ବିଲ୍ ରଖିବା ଜରୁରୀ। ଖର୍ଚ୍ଚ କରିବା ପୂର୍ବରୁ PMU ବୈଠକରେ ଏହାର ଅନୁଦାନ କରାଇ ରେଜିଷ୍ଟରରେ ଲିପିବଦ୍ଧ କରନ୍ତୁ। ଜାଣିଗଲେ ଏବେ ଆମେ PMU କ'ଣ। ଏବେ ଚାଲନ୍ତୁ, ଏହାର ରେଜୁଲେସନ୍ କେମିତି ଲେଖାଯିବ। ଦେଖନ୍ତୁ, PMU formation, ଗଠନ ବୈଠକ, ରେଜୁଲେସନ୍ ନମ୍ବର 1। ତାପରେ ସେଠି ତଳେ ଡେଟ୍ ଲେଖିଦେବେ, ଅଦ୍ୟତା ତାରିଖ ଦେଇଦେବେ। ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମସ୍ତ SMCର ସଭ୍ୟ ସଭ୍ୟା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷାଦାନର ମାନବୃଦ୍ଧି ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏକ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ଗଠନ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତୁ ବିଷୟ ଦେଖିବା। ବିଷୟ 1, ସ୍ୱାଗତ ଏବଂ PMU ଗଠନ ସମ୍ବନ୍ଧରେ ସୂଚନା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଥମେ ବୈଠକରେ ଉପସ୍ଥିତ ସମସ୍ତ SMCର ସଭ୍ୟ ସଭ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ବିଦ୍ୟାଳୟର ମାନବୃଦ୍ଧି ଏବଂ ଭିତ୍ତିଭୂମିର ବିକାଶ ନିମନ୍ତେ ସ୍କୁଲ PMU ନାମରେ ଏକ ଟିମ୍ ଗଠନ ପାଇଁ 2025-26 ଶିକ୍ଷାବର୍ଷ ସରକାରଙ୍କର ନିର୍ଦ୍ଦେଶନାମା ରହିଥିବାର ତଥ୍ୟ ଏବଂ ଏହି PMU ଗଠନ ନିମନ୍ତେ 500 ଟଙ୍କାର ଅର୍ଥରାଶି ବିଦ୍ୟାଳୟର ଡିଜିଗଭ୍ ଆକାଉଣ୍ଟକୁ ଆସିଥିବା ତଥ୍ୟ ପ୍ରଧାନ ଶିକ୍ଷକ ବୈଠକରେ ଉପସ୍ଥାପନ କରିଥିଲେ। ବିଷୟ 2, PMUର ଗାଇଡ଼ଲାଇନ୍ ଅନୁସାରେ ସଦସ୍ୟ ଚୟନ। ଆଲୋଚନା କ୍ରମେ PMU formation elementary ଲେଭେଲର ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟ PMUର ସମସ୍ତ ସଦସ୍ୟବୃନ୍ଦଙ୍କୁ ସ୍ଥାନ ଦିଆଗଲା। ଲେଖିଦେବା ଏଠି ଅଧ୍ୟକ୍ଷ କିଏ ରହିବ? ସଭାପତି ରହିବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମ୍ପାଦକ ରହିବେ ଜଣେ ବରିଷ୍ଠ ସରକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଦେନ୍ ସଦସ୍ୟ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ। ସଦସ୍ୟ ମହିଳା, ବିଦ୍ୟାଳୟ ପରିଚାଳନା କମିଟିର ଜଣେ ସଭ୍ୟା। ଦେନ୍ ଛାତ୍ର ପ୍ରତିନିଧି। ଛାତ୍ର ପ୍ରତିନିଧିରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଓ ମୀନା ମଞ୍ଚର ଯେକୌଣସି 2 ଜଣଙ୍କୁ ରଖିପାରିବେ। ଦେନ୍ ସ୍ଥାନୀୟ ସଦସ୍ୟ, ସ୍ଥାନୀୟ ସଦସ୍ୟରେ ଆମେ ସ୍ଥାନୀୟ ପ୍ରତିନିଧି କିମ୍ବା ୱାର୍ଡ଼ ମେମ୍ବରକୁ ରଖିପାରିବା। ଦେନ୍ ନେକ୍ସଟ ବିଷୟ PMO grant 500 ବିନିଯୋଗ ସମ୍ବନ୍ଧରେ ଆଲୋଚନା କ୍ରମେ ପ୍ରଧାନ ଶିକ୍ଷକ PMO ଗଠନ ବାବଦକୁ 500 ଟଙ୍କାର ଖର୍ଚ୍ଚର ତାଲିକାକୁ ଉପସ୍ଥାପନ କରିଥିଲେ। କ'ଣ କରିଛନ୍ତି ଏଠି? ଭାଉଚର ନମ୍ବର 1 ବୁକ୍ ଷ୍ଟୋରକୁ ଦେଇଛନ୍ତି 250 ଟଙ୍କା। ଆପଣ ଯେଉଁ ବି ବୁକ୍ ଷ୍ଟୋରରୁ ଆଣିବେ ତା'ର ନାମ ଲେଖିଦେବେ। Then voucher number 2 snacks and sweets 250 ଟଙ୍କା, ମିଶିକି ହେଇଗଲା ଟୋଟାଲ୍ 500 ଟଙ୍କା। ଉପରୋକ୍ତ ଖର୍ଚ୍ଚ ତାଲିକା ଅନୁସାରେ ବିଦ୍ୟାଳୟ ଡିଜିଗଭ୍ ଆକାଉଣ୍ଟରୁ ବୁକ୍ ଷ୍ଟୋରକୁ 250 ଟଙ୍କା ଏବଂ ସ୍ନାକ୍ସ ଆଣ୍ଡ ସୁଇଟ୍ସ ସପ୍କୁ 250 ଟଙ୍କାର PPA କରାଯିବା ନିମନ୍ତେ ପ୍ରସ୍ତାବ ପାରିତ କରାଯାଇଥିଲା। ଦେନ୍ ସଭା ଶେଷ। ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଜଣାଇ ବୈଠକ ସମାପ୍ତ ଘୋଷଣା କରିଥିଲେ। ଶିକ୍ଷକମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।